ପ୍ରଖ୍ୟାତ ଧାତୁ ବିଜ୍ଞାନୀ ପ୍ରଫେସର ଡକ୍ଟର ସୋମନାଥ ମିଶ୍ରଙ୍କ ପରଲୋକ। 87 ବର୍ଷରେ ରାଉରକେଲା ସ୍ଥିତ ତାଙ୍କ ବାସଭବନରେ ସେ ଆଖି ବୁଜିଛନ୍ତି। 22 ବର୍ଷ ଧରି ରାଉରକେଲା ଇଞ୍ଜିନିୟରିଂ କଲେଜ ଆର୍ଇସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ସମୟରେ ରାଉରକେଲା ଇଞ୍ଜିନିୟରିଂ କଲେଜ ଦେଶ ବିଦେଶରେ ଏକ ସୁନାମଧନ୍ୟ ଅନୁଷ୍ଠାନ ପାଲଟିଥିଲା।
ବାହୁଡ଼ାରେ ବାହୁଡ଼ିଗଲେ ପ୍ରଖ୍ୟାତ ଧାତୁ ବିଜ୍ଞାନୀ ପ୍ରଫେସର ଡକ୍ଟର ସୋମନାଥ ମିଶ୍ର। ଆଜି ସକାଳ 10ଟା 45ରେ 87 ବର୍ଷରେ ରାଉରକେଲାସ୍ଥିତ ତାଙ୍କ ବାସଭବନରେ ଆଖି ବୁଜିଛନ୍ତି। ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲେ। ଇସ୍ପାତ ସହର ରାଉରକେଲା ସମେତ ସାରା ଓଡ଼ିଶା ହରାଇଛି ଜଣେ ଶ୍ରେଷ୍ଠ ଶିକ୍ଷାବିତ୍ଙ୍କୁ। ଦୀର୍ଘ 22 ବର୍ଷ ଧରି ରାଉରକେଲା ଇଞ୍ଜିନିୟରିଂ କଲେଜ ଆର୍ଇସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ।
ଦୁର୍ଭାଗ୍ୟବଶ ଆଜି ସକାଳେ ବାପା ପ୍ରାୟ 10ଟା 45 ମିନିଟ୍ରେ ଚାଲିଗଲେ। ଆଉ ଏଇଠି ଘରେ ଥିଲେ, ମୁଁ ଥିଲି, ମୋ ମା ଥିଲେ, ତାଙ୍କ ସାଇଡ଼୍ରେ ଥିଲୁ ଆମେ। ଆଉ ବାପାଙ୍କର ବହୁତ ଅବଦାନ ଅଛି ଇଞ୍ଜିନିୟରିଂ ଏଜୁକେସନରେ ଓଡ଼ିଶାରେ, କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ। NIT, ଯେତେବେଳେ NIT ହେଇନଥିଲା, REC ଥିଲା, ସେବେଠୁ ପ୍ରିନ୍ସିପାଲ୍ ଥିଲେ। 1974ରୁ ଥିଲେ, 1996 ଯାଏ 22 ବର୍ଷ ଧରି ପ୍ରିନ୍ସିପାଲ୍ ଥିଲେ।
1936 ଜାନୁଆରୀ 11 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ପ୍ରଫେସର ସୋମନାଥ ମିଶ୍ର। ବାଙ୍ଗାଲୋର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ ସ୍ନାତକ କରିବା ପରେ 1964ରେ ଆମେରିକା ଏମ୍ଆଇଟିରୁ ମେଟରଲୋଜିରେ ପିଏଚ୍ଡି ଲାଭ କରିଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ 1965ରୁ 1974 ଯାଏଁ ପ୍ରଫେସର ଭାବରେ ଅଧ୍ୟାପନା କରିଥିଲେ। ଏହାପରେ 1974ରୁ 1996 ପର୍ଯ୍ୟନ୍ତ ରାଉରକେଲାସ୍ଥିତ ରିଜିଓନାଲ ଇଞ୍ଜିନିୟରିଂ କଲେଜରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ସମୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରିଜିଓନାଲ ଇଞ୍ଜିନିୟରିଂ କଲେଜ ସୁନାମ ଅର୍ଜନ କରିଥିଲା। 1997ରୁ 1998 ପର୍ଯ୍ୟନ୍ତ ଆଇଆଇଟି ଖଡ଼ଗପୁରରେ ଟାଟା ଚେୟାର ପ୍ରଫେସର ଏବଂ 2001ରୁ 2003 ଯାଏଁ ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଥିଲେ। ପ୍ରଫେସର ଡକ୍ଟର ସୋମନାଥ ମିଶ୍ରଙ୍କର ବହୁ ବିଶ୍ୱସ୍ତରୀୟ ନିବନ୍ଧ ଅନ୍ତର୍ଜାତୀୟ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ରାଉରକେଲାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହା ସହ ରାଉରକେଲାର ବିଭିନ୍ନ ସାମାଜିକ, ସାହିତ୍ୟିକ ଓ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ ପ୍ରଫେସର ସୋମନାଥ ମିଶ୍ର। ତାଙ୍କର ବହୁ ଛାତ୍ର ଦେଶ ବିଦେଶରେ ପ୍ରତିଷ୍ଠିତ ହୋଇ ସୁନାମ ଅର୍ଜନ କରିଛନ୍ତି। ପ୍ରଫେସର ସୋମନାଥ ମିଶ୍ରଙ୍କ ବିୟୋଗ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ବିୟୋଗରେ ସାଂସଦ ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ରଘୁନାଥପାଲି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ପୂର୍ବତନ ମହିଳା କମିଶନର ଲୋପାମୁଦ୍ରା ମହାନ୍ତି ଶୋକ ପ୍ରକାଶ କରିଛନ୍ତି। ଡକ୍ଟର ସୋମନାଥ ମିଶ୍ରଙ୍କ ବର୍ତ୍ତମାନରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା ମତ ପ୍ରକାଶ ପାଇଛି। ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।